ମୁଁ ତମକୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଅଛି।
ବାহ, ସୁନ୍ଦର। ଖାଲି ପପୁ ପମ୍ପମ ନୁହଁ, ଏଇ ବାଳୁକୁ ନେଇକି ଯିଏ କାବ୍ୟ, କବିତା, ଗୀତ ଯାହା ଲେଖିଛି, ଘରେ ଘରେ ପରିଚିତ ହେଇଛି।
ଆଉ ଏ ପପୁ ଅମନ ତ କାଲିକା ଛୋକରା ସିନେମା ଦରକାର। ୟାକୁ ନେଇକି, ବାଳୁକୁ ନେଇକି କବି ଶ୍ରେଷ୍ଠ କାଳିଦାସ ସେ ସଂସ୍କୃତରେ ଲେଖିଥିଲେ।
କଣ ଲେଖିଥିଲେ?
ନରମ୍ୟହಂ କ୍ଷପଦ ଗୁଣଂ ପ୍ରକୃତିର
ବିଶ୍ରମ ଆକୁ ଲକ୍ଷ୍ୟ କରି କବି ଗଙ୍ଗାଧର ମେହେର ଲେଖିଲେ।
କଣ ଲେଖିଲେ?
ଏଇ ବାଳ ଉପରେ ଲେଖିଲେ କବି ଗଙ୍ଗାଧର ମେହେର।
କହିଲା,
ବିସ୍ଫୋରିତ ହୋଇ ପଡୁଛି ତଥାପି ଲଳମା ଲାବଣ୍ୟ ପ୍ରଭା, ଯଥା ଶିବ ଯଥା ଚନ୍ଦ୍ରିକା ସେ ବାଳ ଦେଖି କପତିନୀ ଅବା।
ଆହା ଆହା।
ସେଠି ବି ବାଳ।
ଆଉ କବି ଗଙ୍ଗାଧର ମେହେର ବାଳ ଉପରେ ଲେଖିଛନ୍ତି। ଆମେ ସେତେବେଳେ ଯିବାନି।
ପପୁ ପମା ଯେମିତି ହିଟ୍ ହେଲେ,
କେମିତି ହିଟ୍ ହେଲେ?
କେମିତି?
ଏଇ ବାଳୁରୁ।
ଏଇ ବାଳରୁ।
ଆଉ ବାଳୁଟାକୁ ସେ ସର୍ବାଜନଦୃତ କରିଦେଲେ। ଆଉ ଚିନ୍ତା କର, ଆଉ ସେ ଯୋଉ ଗୀତଟା ଲେଖିଥିଲେ।
କଣ? କୋଉଟା କହିଲେ?
କଣ ସେ ଗୀତ ଲେଖିଦେଲେ, 12 ବର୍ଷ ପରେ ସେ ଗୀତ ଖୋଜିକି ଇଣ୍ଟରନେଟରୁ ଟୋକା କାଢିକି ହିଟ୍ କରେଇଲେ।
କଣ ମାସେ?
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି।
ତାର ଭରା ପରିବାର ଆଜି ଚିଲିକା ପରିକା ନୀଳ,
ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି।
ସେଠି ବି ବାଳ।
ଆଉ ସେଇ ଗୀତରୁ ସେ ହିଟ୍ ହେଲା ନା ଆଉ।
ସେ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି।
ଆମେ ସେଠିକି ଯିବାନି। ଅକ୍ଷୟ ମହାନ୍ତି କି ଲୋକ କେମିତି ଘରେ ଘରେ ଚିହ୍ନିଲେ? ସେ ସଙ୍ଗୀତ ସମ୍ରାଟ କାହିଁକି ପାଇଲେ?
ଓହୋ।
ସେମିତିଆ କେତେଟା ଗୀତ ମାଲ ଛାଡ଼ି ଦେଇଛନ୍ତି ନା ଆଉ।
ଓହୋ।
ଅକ୍ଷୟ।